ନକଲି ଓମଫେଡ ଘିଅ କାରଖାନାର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ପୋଲିସର ଅତର୍କିତ ଚଢ଼ାଉ। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍, ଡେଲି ମାର୍କେଟ ସମେତ ବହୁ ସ୍ଥାନରେ ଅତର୍କିତ ଚଢ଼ାଉ କରି ନକଲି ଓମଫେଡ ଘିଅର ପର୍ଦ୍ଦାଫାଶ କରିଛନ୍ତି। ଏହି ମାମଲାରେ ପୋଲିସ 6ରୁ ଅଧିକ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ଏହି ଯାଞ୍ଚ ଦ୍ୱାରା ପୋଲିସ ହାତକୁ ବହୁ ମହତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। କେଉଁଠୁ ଏହି ନକଲି ଘିଅ ତିଆରି ହେବା ସହ ଏଥିରେ କେଉଁମାନେ ସାମିଲ ଥିଲେ, ସେ ନେଇ ବିଭିନ୍ନ ତଥ୍ୟ ଖୋଜୁଛି ପୋଲିସ। ଫରେନ୍ସିକ୍ ଯାଞ୍ଚ ପାଇଁ ଘିଅର ନମୁନା ସଂଗ୍ରହ କରାଯାଇଛି। ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ ନକଲି ପଦାର୍ଥ କିଣିବା ଓ ବ୍ୟବହାର କରିବାକୁ ଦୂରେଇ ରୁହନ୍ତୁ। ପୋଲିସର ତଦନ୍ତ ପରେ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ଆଗକୁ ଆହୁରି ଅଧିକ ମାତ୍ରାରେ ଏହି ନକଲି ଦ୍ରବ୍ୟ କାରଖାନାର ସମସ୍ତ ତଥ୍ୟ ଉପସ୍ଥାପନ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।